ଏ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ଦେଖୁଥିବେ ଗୋଟେ ମାଆକୁ କିଭଳି ଗୋଟେ ପୁଅ ଆଉ ତାଙ୍କର ବୋହୂ କିଭଳି ଭାବରେ ଅତ୍ୟାଚାର ଆଉ ଟର୍ଚର କରୁଛନ୍ତି। ଏଭଳି ପୁଅକୁ ନର୍କରେ ବି ଜାଗା ମିଳିବନି ସାଙ୍ଗମାନେ। ଗୋଟେ ମା ଦେଖନ୍ତୁ, ମାଆକୁ ସର୍ବପ୍ରଥମେ ମାଆକୁ ସମ୍ମାନ କରିବା ଶିଖନ୍ତୁ। ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରିକି ଗୋଟେ ପିଲାକୁ ଅସହ୍ୟ ପୀଡ଼ା ସହି ଗୋଟେ ପିଲାକୁ ଜନ୍ମ ଦିଏ। ଗୋଟେ ପିଲାକୁ ଜନ୍ମ କରିବା ସମୟରେ ଗୋଟେ ବ୍ୟକ୍ତିର 10 ଖଣ୍ଡ ହାଡ଼ ଭାଙ୍ଗିବାରେ ଯେତିକି ଯନ୍ତ୍ରଣା ହୋଇଥାଏ, ସେତିକି ଯନ୍ତ୍ରଣା ଗୋଟେ ପିଲାକୁ ଜନ୍ମ କରିବା ସମୟରେ ଗୋଟେ ମାଆକୁ ହୋଇଥାଏ। କିନ୍ତୁ ଆଜିକା ଦୁନିଆରେ ଦେଖନ୍ତୁ, ବାପ ମାଆଙ୍କ ପ୍ରତି ସମ୍ମାନ କିଭଳି ଆମମାନଙ୍କର ପିଲାମାନଙ୍କ ପାଖରେ ରହୁଛି। ପିଲାମାନେ ଯେତେ ଆଡ଼ଭାନ୍ସ ହେଉଛନ୍ତି, ଯେତେ ଆମର ଟେକ୍ନୋଲୋଜି ଆଗକୁ ବଢ଼ୁଛି, ପିଲାମାନେ ସେତେ ଅଶିକ୍ଷିତ ଆଉ ଅସଭ୍ୟର କାର୍ଯ୍ୟ କରୁଛନ୍ତି। ଗୋଟେ ମାଆକୁ ଯଦି ଏଇଭଳି ବ୍ୟବହାର କରାଯାଏ, ଆପଣ ନିଜେ ଭିଡ଼ିଓରୁ ଦେଖିପାରୁଥିବେ, ଛୋଟ ଭିଡ଼ିଓ କ୍ଲିପ୍ଟେ ମୁଁ ଇନଷ୍ଟାଗ୍ରାମ ନେଇଛି, ବାଧ୍ୟ ହେଲି ଗୋଟେ ଭିଡ଼ିଓ ସୁଟିଂ କରିବା ପାଇଁ। ସେଥିପାଇଁ ଗୋଟେ ମାଆକୁ ଯଦି ଏଇଭଳି ବ୍ୟବହାର କରାଯାଏ, ତାହେଲେ ଦୁନିଆରେ ଏ ପିଲାକୁ ନର୍କରେ ବି ଜାଗା ମିଳୁନି। ଆପଣମାନେ ଭୁଲି ଯାଉଛନ୍ତି, ଆପଣ ବି ବିବାହିତା, ଆପଣମାନେ ବି ଦିନେ ପିଲା ଜନ୍ମ କରିବେ। ଯଦି ଆପଣମାନେ ବୃଦ୍ଧା ଗଲା ପରେ ଆପଣମାନଙ୍କର ସନ୍ତାନ ଆପଣମାନଙ୍କୁ ଏଇଭଳି ବ୍ୟବହାର କରିବେ, ତ ଆପଣଙ୍କୁ କିଭଳି ଫିଲ୍ ହେବ? ଗୋଟେ ମା ତାର ଜନ୍ମ ହୋଇଥାଏ ବାପ ଘରେ, ଏନ୍ତୁଡ଼ି ଜଳିଥାଏ ବାପ ଘରେ, କିନ୍ତୁ ତାର ଶବ ଉଠିଥାଏ ଶାଶୁ ଘରେ। ଗୋଟେ ମା ତା ଜୀବନରେ କେତେ ଦୁଃଖ କଷ୍ଟ ସହିକି ନିଜ ପରିବାରକୁ କିଭଳି ଆଗକୁ ନେଇ ନେବା ପାଇଁ ବହୁତ କ'ଣ ନାହିଁ କ'ଣ କରିଥାଏ, ସେଇଟା ଆପଣମାନେ ଭଲ ଭାବରେ ଜାଣିଥାନ୍ତି। ଗୋଟେ ଛୋଟ ପିଲା ଜନ୍ମ ହେବା ଠାରୁ ଲାଳନ ପାଳନ କରିକି ତାକୁ ବଡ଼ କରିବା ପର୍ଯ୍ୟନ୍ତ ଗୋଟେ ମାଆର କର୍ତ୍ତବ୍ୟ, ମାନେ ମାଆର ଋଣ ହିଁ ଆମେ ଜୀବନରେ ମରିଯିବା ପର୍ଯ୍ୟନ୍ତ ଯଦି ଆମେ ମାଆର ଋଣକୁ ଶୁଝିବା ପାଇଁ ଚେଷ୍ଟା କରିବା, ଜୀବନରେ ମାଆର ଋଣ ଆଦୌ ଆମେ ଶୁଝିପାରିବା ନାହିଁ। ଗୋଟେ ମା ପିଲାଟିକୁ ଜନ୍ମ କରେ, ଯେମିତି ମାତା ଯଶୋଦା କୃଷ୍ଣଙ୍କର ହେଉଛି ଲାଳନ ପାଳନ କରୁଥିଲେ, ସେଇଭଳି ଗୋଟେ ମା ଗୋଟେ ତାର ପୁଅକୁ ଭରଣ ପୋଷଣ କରିଥାଏ। ଗୋଟେ ମା କେତେ ସ୍ୱପ୍ନ ଦେଖିଥାଏ ତା ପୁଅକୁ ନେଇକି, ତା ପୁଅ ଦିନେ ବଡ଼ ହେବ, ତାର ବୃଦ୍ଧା ବୟସରେ ତା ମାଆକୁ ସିଏ ସାହାରା ହେବ, ତାର ଅସହାୟର ସାହାରା ହେବ, ଅନ୍ଧର ଲଉଡ଼ି ହେବ। କିନ୍ତୁ ଆଜିର କୁଚିତ ଏଇ ସମାଜର ଏଇ କେତେକ ଅଭଦ୍ର, ସବୁ ପୁଅ ହୁଏତ କହୁନାହିଁ ସେମିତି ନୁହେଁ, କିନ୍ତୁ କେବେ କେତେକ ଏଇଭଳି ଅଭଦ୍ର ଆଉ ଅସଭ୍ୟ ପୁତ୍ର ପୁଅମାନଙ୍କ ପାଇଁ ଆଜି ମା ମାନେ ଏଇଭଳି ପୀଡ଼ିତ ହେଉଛନ୍ତି। ଗୋଟେ ମା ପିଲାଟିକୁ ଜନ୍ମ ଦେଇ 10 ମାସ 10 ଦିନ ଗର୍ଭରେ ଧରି, ସେଇ ମା, ଗୋଟେ ମାଆର କେତେ କଷ୍ଟ ସେବେଳେ ସେଇ ମା ହିଁ ଜାଣିଛି। ମୋ ପାଖରେ ଶବ୍ଦ ହିଁ ନାହିଁ ମା ବିଷୟରେ ବର୍ଣ୍ଣନା କରିବା ପାଇଁ। 10 ମାସ 10 ଦିନ ଗର୍ଭରେ ଧରି ଗୋଟେ ସେଇ ପୁଅର ଗୋଇଠା ମାଡ଼ ମଧ୍ୟ ମା ଯେତେବେଳେ ଗୋଟେ ପିଲା ଯେତେବେଳେ ପେଟରେ ଥାଏ, ମା ତାଠାରୁ ଗୋଇଠା ମାଡ଼ ପେଟରୁ ହିଁ ଖାଇକି ହେଉଛି ମା ହେଉଛି ତାର କଷ୍ଟ ମଧ୍ୟ ସହିଥାଏ। ବଡ଼ ହେଇସାରିଲା ପରେ ସେଇ ପୁଅ ଆଜି କ'ଣ କରୁଛନ୍ତି ନା, ବିବାହ କରିବା ପରେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ହେଲା, ହୁଏତ ସମସ୍ତେ ନୁହନ୍ତି ସେମିତି, ସ୍ତ୍ରୀ ଭୁଲକରା ନୁହନ୍ତି, କିନ୍ତୁ କେତେକ ସ୍ୱାଭାବିକ କେତେକ ପୁଅ ଅଛନ୍ତି ଯେଉଁମାନେ ବିବାହ ପରେ ବହୁତ ଚେଞ୍ଜେସ୍ ହେଇଯାଆନ୍ତି। ସେମାନେ ସ୍ତ୍ରୀଙ୍କ କଥାରେ ହଉ ବା କୌଣସି କଥାରେ ହଉ, ସେମାନେ କ'ଣ କରନ୍ତି ନା ମାଆକୁ ଦେଖାଶୁଣା କରନ୍ତି ନାହିଁ। ଗୋଟେ ମା ଜୀବନରେ କିସ କରିଥାଏ? ଜୀବନରେ ଗୋଟିଏ କଥା ମନେ ରଖିବେ ସାଙ୍ଗମାନେ, ଗୋଟେ ମା ଛଡ଼ା ଜୀବନରେ ସଚ୍ଚା ଭଲ ପାଇବା ଦୁନିଆରେ କେହି ଦେବେନି। ଗୋଟେ ମା ହିଁ ଗୋଟେ ପୁଅ ତାର ସନ୍ତାନକୁ ଯେତିକି ଭଲ ପାଇବେ, ଦୁନିଆରେ ଗୋଟେ ସ୍ତ୍ରୀ କେହି ଦେଇପାରିବେନି ଗୋଟେ ମା ଛଡ଼ା। ଗୋଟେ ମା, ତମେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ଯଦି କୌଣସି ବାହାରେ ଅଛ, ଆଜି ଯଦି ଝଡ଼ ବତାସ ତୁଫାନ ଆସୁଛି, ଗୋଟେ ମା ହଜାର ବାର ଠାକୁରଙ୍କୁ ହେଉଛି ମୁଣ୍ଡିଆ ମାରେ, ମୋ ପୁଅ ବାହାରେ ଅଛି କି ମୋ ଝିଅ ବାହାରେ ଅଛି, ମୋ ପୁଅର କୌଣସି କ୍ଷତି ନ ହଉ, ଭଲରେ ଭଲରେ ଘରକୁ ଫେରି ଆସୁ। କିନ୍ତୁ ସେତିକି ବୁଝିପାରୁନାହାନ୍ତି ଆଜିକା ସମାଜର ପିଲାମାନେ। ସାମାନ୍ୟ ବଡ଼ ହୋଇଗଲା ପରେ ସ୍ତ୍ରୀ କଥାରେ ପଡ଼ି ମାଆକୁ ଅତ୍ୟାଚାର କରୁଛନ୍ତି। ସେଇ ମା ହେଉଛି କେତେ ଦିଅ ଦେବତା ପୂଜି ଗୋଟେ ପୁଅକୁ ଲୋଡ଼ିଥାଏ, କିନ୍ତୁ ସେଇ ପୁଅ ଆଜି କୁହନ୍ତିନି ବଂଶ ବୁଡ଼ିଗଲା ପରେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ, ସେଇଭଳି ଆଜିକା ଡେଟ୍ରେ ପୁଅମାନେ ସେଇଭଳିଆ ବାପା ମାଆଙ୍କୁ ହତାଦର କରୁଛନ୍ତି। ଗୋଟେ ମା କ'ଣ କରେ? ଭଗବାନଙ୍କୁ ଗୋଟେ ପୁଅ ତା ପାଇଁ ଯେତେ ଖରାପ ହେଇଥାଉ, ଗୋଟେ ପୁଅ ଯେତେ ଖରାପ ହେଇଥାଉ, ମା ଆଖରେ ସିଏ ହେଉଛି ହୀରାମଣ୍ଡା। ଯଦି କେହି ଜଣେ ଗାଁ ଲୋକ ଆସି କହିଦେବ ନା ତୋ ପୁଅ ଏଇଆ କରୁଛି ସେ କରୁଛି, ମା ପ୍ରଥମେ ତାଙ୍କୁ ଗାଳି ଦେବ, ନା ମୋ ପୁଅ କେବେ ସେମିତି କରିନଥିବ। କିନ୍ତୁ ସେଇ ପୁଅ କେତେ ସ୍ନେହ ମମତା ଦେଇକି ସେଇ ପୁଅକୁ ଜନ୍ମ କରିଥାଏ, ହେଲା। ସେ ପୁଅକୁ, ପୁଅ ଯେତେ ଖରାପ ହେଇଥାଉ, ବୋହୂ ଯେତେ ଖରାପ ହେଇଥାଉ, ହେଲା, ସବୁବେଳେ ମା ଗୋଟେ କ'ଣ କରେ ନା ତା ପୁଅ ପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ତାର ପୁଅ, ତାର ବୋହୂ, ତାର ନାତି ନାତୁଣୀ ସବୁବେଳେ କେମିତି ଖୁସିରେ ରୁହନ୍ତୁ। ସବୁବେଳେ ସାଙ୍ଗମାନେ ଚେଷ୍ଟା କରିବେ ମା ଆଖିରେ କେବେ ବି ଟୋପେ ଲୁହ ଆଣିବାକୁ ଦେବେନି। ସିନା ମା ହେଉଛି, ମା ମନ ବହୁତ ମାନେ ବର୍ଣ୍ଣନା କରିହେବ ନାହିଁ। ମା ମନରେ କେବେ ଗୋଟେ ପୁଅ ପାଇଁ ହେଉଛି ଅଭିଶପ୍ତ ନଥାଏ କି କୌଣସି ଗାଳି ଗୁଲଜ ନଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ମା ହେଉଛି ଦୁଃଖ ସହି ନପାରି ବେଳେବେଳେ ଆଖିରେ ଲୁହ ଝରି ପକାଏ। କିନ୍ତୁ ସେଇ ଲୁହରେ ବି ମା ଚାହେଁନି ତା ପୁଅର ଅମଙ୍ଗଳ ହଉ। କିନ୍ତୁ ବାକି ଯେଉଁ ମା ଯେଉଁ ଦୁଃଖରେ ଦୁଇ ଟୋପା ଲୁହ ଝରେଇ ଦିଏ ନା, ସେଇ ଲୁହଟା ତମ ପୁଅ ଉପରେ ହିଁ ପଡ଼ିଥାଏ। କାହିଁକିନା ଆଜିକା ଡେଟ୍ରେ ଯେଉଁ ଅତ୍ୟାଚାର କରୁଛନ୍ତି ପୁଅମାନେ, ହେଲା, ବୃଦ୍ଧ ସମୟରେ ବାପା ମାଆଙ୍କୁ ଦେଖୁନାହାନ୍ତି। କିନ୍ତୁ ମୁଁ ଏତିକି ନିବେଦନ କରିବି, ବାପା ମା ଜୀବନରେ ମା ହେଉଛି ବାପା ଠାରୁ ମା ବହୁତ କିଛି କରିଥାଏ। ବାପା ହୁଏତ ଇନକମ୍ କରନ୍ତି, କେମିତି ଦିଅନ୍ତି, କିନ୍ତୁ ମା ଜଣେ, ମା ପ୍ରଥମେ ଶିକ୍ଷାର ଦାତ୍ରୀ। ମା ସବୁ କିଛି ଆମ ପାଇଁ କରିଥାଏ, ହେଲା। ଗୋଟେ ମାଆକୁ ଆମେ ଭୁଲି ଯାଉଛନ୍ତି। ମାଆକୁ ବଡ଼ ହେଲା ପରେ, ବିବାହ କରିସାରିଲା ପରେ ମାଆକୁ ହତାଦର କରୁଛନ୍ତି, ମାରଧର କରୁଛନ୍ତି। ଏସବୁ କାହିଁକି ହେଉଛି ଆଜିକା ଦୁନିଆରେ, ମୁଁ ବି କିଛି ବୁଝିପାରେନି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଏତିକି ହିଁ ଅନୁରୋଧ କରିବି, କେବେ ମା ଆଖିରେ ଠୋପେ ଲୁହ ଆସିବାକୁ ଦିଅନ୍ତୁନି। ଗୋଟେ ମା ତା ଜୀବନରେ ବହୁତ କିଛି ସେ ସହିକି ଆମକୁ ହେଉଛି ମଣିଷ କରିଥାଏ। ମା ଆଖିରେ ଟିକେ ଅଜଣା ହାତରେ ବି ମା ଆଖିରେ ଠୋପେ ଲୁହ ଦିଅନ୍ତୁନି। ଯଦି ଆପଣ ସବୁବେଳେ ମା ସବୁବେଳେ ଆପଣ ଯେତେ ଦୁଃଖରେ, ମା କେବେ ତାର ପୁଅ ବୋହୂ ନାତି ତାଙ୍କର ଅମଙ୍ଗଳ ଚିନ୍ତା କରେ ନାହିଁ। ସବୁବେଳେ ସେ ଡାକୁଥାଏ। ମାଆକୁ ଆମେ କଷ୍ଟ ଦିଅନ୍ତି ମା, ସେଇ ମାଆକୁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଗୋଟେ ସମୟରେ, ଏଇଟା ପୌରାଣିକ ତଥ୍ୟ ଗୋଟେ, କ'ଣ ହେଇଥିଲା ନା, ଗୋଟେ ହେଉଛି ସମୟରେ ଗୋଟେ ଯୁବକ କ'ଣ ହେଲା ନା, ଗୋଟେ ମହିଳାକୁ ଭଲ ପାଉଥିଲା, ହେଲା, ତା ପ୍ରେମରେ ଜୁଡ଼ୁବୁଡ଼ୁ ଥିଲା। ତ ସେଇ ସମୟରେ କ'ଣ ହୁଏ ନା, ସେ ପ୍ରତିଦିନ ସକାଳୁ କ'ଣ କରେ ନା, ସେ ହେଉଛି ଯାଏ ହେଉଛି ଦେଖା କରିଥାଏ ତା ପ୍ରେମିକାକୁ। ଏଇଭଳି ଦିନେ ପ୍ରତିଦିନ ଯିବା ଭିତରେ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ହୁଏ ବହୁତ। ଝିଅ ମଧ୍ୟ ପୁଅକୁ ବହୁତ ଭଲ ପାଏ, ପୁଅ ମଧ୍ୟ ଝିଅକୁ ବହୁତ ଭଲ ପାଏ। ଏମିତି କିଛି ଦିନ ଗଲା ପରେ କ'ଣ ହେଲା, ସେ ଝିଅଟି ପୁଅକୁ ପରୀକ୍ଷା କରିବା ପାଇଁ ପରୀକ୍ଷା କଲା ଯେ ଇଏ ମୋତେ ସତରେ କେତେ ଭଲ ପାଆନ୍ତି, ମୁଁ ଆଜି ପରୀକ୍ଷା କରିବି। ଦିନେ କ'ଣ କହିଲେ ନା, ମୋତେ ତମ ମାଆର କଲିଜା ଦରକାର। ତ ଏଇ କଥା ମଧ୍ୟ ପୁଅ ଆସିକି ମାଆକୁ କହିଲା କି ମୁଁ ଗୋଟେ ଝିଅକୁ ଭଲ ପାଉଛି, ସିଏ ଏମିତି ମୋତେ କହିଛି କି ତୋର କଲିଜା ଦରକାର। ଏତେ ବଡ଼ କଥା ଶୁଣିକି ମା ମଧ୍ୟ ସ୍ମିତ ହାସ୍ୟ ଦେଲେ। ସ୍ମିତ ହାସ୍ୟ ଦେଇ କହିଲେ, ଏଇ ଗୋଟେ ଛୋଟିଆ କଥା, ମୁଁ ହେଉଛି ମା ସାଙ୍ଗେ ସାଙ୍ଗେ ହେଉଛି କ'ଣ କଲେ, ନିଜ ବକ୍ଷରୁ କଲିଜା ମଧ୍ୟ କାଢ଼ିକି ପୁଅକୁ ଦେଇଦେଲେ। ପୁଅ ନେଇକି କ'ଣ କଲା ନା, ନିଜ ପ୍ରେମିକାକୁ ଦେବା ପାଇଁ ଯିବା ବାଟରେ ପୁଅଟି ଝୁଣ୍ଟି ପଡ଼ିଲା। ଆଉ ସେଇ କଲିଜାରୁ ମଧ୍ୟ ଗୋଟେ କୁହାଯାଏ ଗୋଟେ ଶବ୍ଦ ଆସିଲା, ହେଲା, ପୁଅ ତୁ ଧୀରେ ଚାଲ। ପୁଅକୁ ପୁଅର କଷ୍ଟ, ଏଇ ମୋର କହିବାର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ଏହା କି ମାନେ ଗୋଟେ ମା ମରିସାରିଲା ପରେ ମଧ୍ୟ ପୁଅର ଅମଙ୍ଗଳ ଚିନ୍ତା କରେ ନାହିଁ। କିନ୍ତୁ ଯେତେବେଳେ ନେଇକି ହେଉଛି ଆମେ ବଡ଼ ହେଇଯାଉଛନ୍ତି, ବିବାହ କରୁଛନ୍ତି, ହୁଏତ ସବୁ ନାରୀକୁ ମୁଁ କହୁନାହିଁ ସେମାନେ, କିନ୍ତୁ କିଛି ତ ନାରୀ ଅଛନ୍ତି ଯେଉଁମାନେ ବିବାହ କରିସାରିଲା ପରେ ନିଜ ସ୍ୱାମୀକୁ କ'ଣ କରନ୍ତି ନା, ଡିମୋଟିଭେଟ୍ କରନ୍ତି, ତମ ମା ଇଏ ସେ ଦୁନିଆ କଥା କୁହନ୍ତି, ମା ପୁଅଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରନ୍ତି। ମୁଁ ସେଇଭଳି ମହିଳାମାନଙ୍କୁ ଅନୁରୋଧ କରିବି, ଦେଖ, ତମର ବି ଦିନେ ହେଉଛି ଝିଅ ଥିଲ, ତମର ବି ଗୋଟେ ମା ଥିଲା, ତମେ ଆଜି କାହା ଘରେ ବୋହୂ ହେଲ, ତମେ ବି ଦିନେ ମା ହବ। ଆଉ ଯଦି ତମେ ଗୋଟେ ବି ପୁଅ ଜନ୍ମ କରିବ, ତମ ସହିତ ସେଭଳି ଘଟିବ, ତ ସେତେବେଳେ ତମକୁ ଲାଗିବ କି ହଁ, ସତରେ ଗୋଟେ ମାଆର କଷ୍ଟ କ'ଣ, ଗୋଟେ ମା କ'ଣ କରି ଗୋଟେ ପିଲାକୁ ମଣିଷ କରିଥାଏ। ଜୀବନରେ ଆପଣ ମରିଯିବେ, ମାଆର ଋଣ କେବେ ଶୁଝି ପାରିବେନି ସାଙ୍ଗମାନେ। ତେଣୁ ମାଆକୁ ସବୁବେଳେ ସମ୍ମାନ ଦିଅନ୍ତୁ, ମା ଆଖିରେ ଠୋପେ ବି ଲୁହ ଦିଅନ୍ତୁ। ଆଉ ମା ଯେତେବେଳେ ଭଗବାନ, ଆପଣ ସିନା ହେଉଛି ମା ସହିତ ଏଭଳି କରୁଛନ୍ତି, କିନ୍ତୁ ଉପରବାଲା ଜଣେ ଅଛି, ସିଏ ସବୁ ଦେଖୁଛି। ମା ଆଖିରୁ ଟିକେ ଯଦି ସେ ଭଗବାନ ଅଛନ୍ତି। ତେଣୁ ମା ଆଖିରେ ଯଦି କଷ୍ଟ, ପୁଅର କଷ୍ଟ ହଉ, ବୋହୂର କଷ୍ଟ ହଉ, ଯାହାର ତମ ଦ୍ୱାରା ଯଦି ମା ଟିକେ କାନ୍ଦୁ, ସେ ମା ଆଖି କାନ୍ଦିଲା ବେଳେ ବି କହେନି ମୋ ପୁଅ ଉପରେ ଅଭିଶାପ୍ତ ପଡ଼ୁ, କିନ୍ତୁ ଉପରବାଲା ଜଣେ ଦେଖୁଛି। ସେଇ ଲୁହ ଭଗବାନଙ୍କ ଦ୍ୱାରା ତମ ଉପରେ ହେଉଛି ନିଶ୍ଚୟ ଫଳିବ। ତେଣୁ ଆପଣ କୁହନ୍ତି କର୍ମଫଳ ଦିନେ ନା ଦିନେ ଭୋଗିବାକୁ ପଡ଼େ। ଏଟା ଭାଇ ସାଙ୍ଗମାନେ ହେଲା କଳିଯୁଗ। କର୍ମଫଳ ଆପଣ ଏହି ବର୍ତ୍ତମାନ ଜନ୍ମରେ ହିଁ ଭୋଗିକି ଯିବେ। କଥାରେ ଗୋଟେ ଅଛି, ଜେସି କର୍ଣ୍ଣି ବେଶୀ ଭର୍ଣ୍ଣି, ଯେମିତି କରିବେ ସେମିତି ପାଇବେ। ଆଉ କଳିଯୁଗର ସୁଧ ସହିତ ଯେତିକି କରିଥିବେ କୁକର୍ମ, ତାର ସୁଧ ସହିତ ଆପଣ ବାପସ ପାଇବେ। ତେଣୁ ସଦା ସର୍ବଦା ମାଆକୁ ସମ୍ମାନ ଦିଅନ୍ତୁ, ନିଜ ମାଆକୁ ସବୁବେଳେ ପୂଜା କରନ୍ତୁ। ତେଣୁ ନିଜ ହଁ ଗୋଟେ ଆଉ ମା ମାନେ ବୁଝିବା ଦରକାର। ବେଳେବେଳେ କ'ଣ ହୁଏ, କିଛି ମା ଅଛନ୍ତି ଯେଉଁମାନେ ବିବାହ ପରେ ପୁଅ ବୋହୂଙ୍କ ମାନଙ୍କର ଝଗଡ଼ା ଝାଣ୍ଟି ସୃଷ୍ଟି ମଧ୍ୟ କରନ୍ତି, ସେମିତି ବହୁତ ରେୟାର। ବାକି ମା ଯେତେ ଯାହା ଭୁଲ କରୁ, ମାର ଋଣ ଆମେ କେବେ ବି ସୁଝିପାରିବା ନାହିଁ। ମା ଆମକୁ ଦୁନିଆ ଦେଖେଇଛି, ମା ହାତ ଧରି ଆମେ ଚାଲିବା ଶିଖିଛନ୍ତି। ତେଣୁ ମାଆକୁ, ମା ହେଲା ପୂଜନୀୟ। ମା ଯେତେ ବି ଭୁଲ କରୁ ଜୀବନରେ, ମାର ଭୁଲ କେବେ ବି ଧରିବେ ନାହିଁ। ସଦା ସର୍ବଦା ଚେଷ୍ଟା କରିବେ ଘର ସମସ୍ୟା ଘର ଭିତରେ କେମିତି ସମାଧାନ ହେଇଯିବ, ମାର ଭୁଲ କେବେ ବି ଧରିବେନି। ମାଆକୁ ସଦା ସର୍ବଦା ସମ୍ମାନ କରନ୍ତୁ। ଏତିକି କହିବି, ଯେଉଁମାନେ ବି ମାଆକୁ କଷ୍ଟ ଦେଉଛନ୍ତି, ଭାଇମାନେ ସୁଧରି ଯାଆନ୍ତୁ। ମା ବିନା ଜୀବନ ହିଁ ଅନ୍ଧାର। ଆଉ ମାର ଭଲ ପାଇବା ଆପଣ କେହି ଦେଇପାରିବେନି। ସେଇ ସ୍ତ୍ରୀକୁ ଯଦି ଆପଣ ହେଉଛି ଆଜି କିଛି ଓକେଜନ୍ ଅଛି, ଯଦି ସ୍ତ୍ରୀକୁ ଶାଢ଼ୀ ଖଣ୍ଡେ ନ ଦେଇପାରିଲ, ସେ ସ୍ତ୍ରୀ ବି ପଲଟି କହିଦେଉଛି। ମୁଁ ମୋ ରିଅଲ୍ ଲାଇଫ୍ରେ ଦେଖିଛି, ଏମିତି ହେଉଛି ବି, ମୁଁ ଅଙ୍ଗେ ବି ଲିଭେଇଛି। ସ୍ତ୍ରୀ ସାଙ୍ଗେ ସାଙ୍ଗେ ପଲଟି କହିଦେବ, ତମେ ମୋତେ କ'ଣ ଦେଉଛ? କିନ୍ତୁ ମାଆକୁ ତମେ କିଛି ନ ଦେଇଥାଅ ସାଙ୍ଗମାନେ, ମା କହିବ ମୋ ପୁଅ ମୋ ପାଇଁ ବହୁତ ହେଲା। ମା ଗୋଟେ ପୁଅର ହଜାରେ ଭୁଲ ଥାଉ, ତା ମା ତାକୁ କହିବ ମୋ ପୁଅ କିଛି ଭୁଲ କରିନାହିଁ। କିନ୍ତୁ ଗୋଟେ ସ୍ତ୍ରୀକୁ ଯଦି ତମେ କିଛି ଗୋଟେ ଦେଇପାରୁନ, କହିବ ତମକୁ, ସ୍ତ୍ରୀ ସାଙ୍ଗେ ସାଙ୍ଗେ ପଲଟିକି ଜବାବ ଦିଏ, ତମକୁ ବାହା ହେଇକି ମୋ ଜୀବନଟା ଖରାପ ହେଇଗଲା, ତମେ ମୋତେ କ'ଣ ଦେଉଛ? ତେଣୁ ସାଙ୍ଗମାନେ, ମା ମା ଜାଗାରେ, ମାଆକୁ ପୂଜା କରନ୍ତୁ, ସ୍ତ୍ରୀକୁ ସ୍ତ୍ରୀ ଜାଗାରେ ରଖନ୍ତୁ, ହେଲା। ଏତିକି କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ।